ଜ୍ୟୋତ୍ସ୍ନାସିକ୍ତ ରାତି। ବିଚ୍ଛୁରିତ କିରଣ ମଧ୍ୟରେ କେହି ଜଣେ ଖୋଜୁଛି ତାତି। ନା, ତାତି ନୁହେଁ, ଅଶ୍ରୁର ଉଷ୍ମତା, ଯାହାକୁ ଅଟକାଇ ଦେଉଛି ବ୍ୟଗ୍ରତାର ଭୀତତ୍ରସ୍ତତା। ତଥାପି ବିଷଣ୍ଣତାର କଳା ବାଦଲ ଢାଙ୍କି କରି ଅଛି। ମେଘ ହେବ ହେବ ହେଉଛି, ହେଲେ ବରସି ପାରୁନାହିଁ। ସୂରଜର ଏ ମାନସିକ ସ୍ଥିତିରେ ଅସମ୍ଭାଳ ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ ବି ଅସମର୍ଥ ମନେ କରୁଛି। ଟିକିଏ ଆଶ୍ୱାସନା ପାଇଁ ସାହାରା ନେଇଛି ସେହି ଜହ୍ନ ରାତିକୁ। ଏହି ସମୟରେ ତାର ଫୋନ୍ ବାଜି ଉଠିଲା। ତରବର ହୋଇ ଫୋନ୍ଟା ଉଠେଇ କହିଲା, ହ୍ୟାଲୋ, କ'ଣ ସୀମା ମିଳିଗଲା? କେଉଁଠି ସେ? କେଉଁଠି ଅଛି କୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିବି। ସାର୍, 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 ଆମର ଶେଷ ଆଶା ଟିକକ ବି ଧୂଳିସାତ ହୋଇଗଲା। ଆମର ସବୁ ଚେଷ୍ଟା ବିଫଳ ହେଲା। ଏଥର ବି ଆମେ ମ୍ୟାଡ଼ାମକୁ ଖୋଜିବାରେ ଅସଫଳ ହେଲୁ। ଏତିକି ଶୁଣି ସାଙ୍ଗେ ସାଙ୍ଗେ ଫୋନ୍ଟିକୁ ତଳେ ଫୋପାଡ଼ି ଦେଲା ସୁରଜ। ଆଉ ହତୋତ୍ସାହରେ ଭାଙ୍ଗି ପଡ଼ିଲା ସେ। ଚିତ୍କାର କରି କାନ୍ଦି ଉଠିଲା, ଆ ଆ ଆ। ନାଇଁ, ଏମିତି ହେଇପାରିବନି। ସୀମା, ସୀମା, ତମେ କେଉଁଠି ଅଛ? କେଉଁଠି ଅଛ ତୁମେ? ସେମିତି କାନ୍ଦି କାନ୍ଦି ସେଇଠି ହିଁ ଶୋଇପଡ଼ିଲା ସୁରଜ। ସକାଳ ପାହିଲା। ସୂର୍ଯ୍ୟକିରଣ ତାର ବେଡରୁମ୍ ଭିତରକୁ ଧସେଇ ପଶୁଥାନ୍ତି ଯେମିତି। ସେଇ ଉଷ୍ମତାର ଉଚ୍ଛୃଙ୍ଖଳରେ ହିଁ ଭାଙ୍ଗି ପଡ଼ିଲା ସୁରଜର ନିଦ। ଆଖି ଖୋଲେ ତ ଦେଖିଲା ତାର ବାପା ଶ୍ରୀନିବାସ ବାବୁ ତା ପାଖରେ ବସିଥାନ୍ତି। ସୁରଜ ତାଙ୍କୁ ସେଠି ଦେଖି କହିଲା, ବାପା, ତମେ ଏତେ ସକାଳୁ? ଶ୍ରୀନିବାସ ବାବୁ କହିଲେ, କାଲି ଇନ୍ସପେକ୍ଟର ବାବୁ ମୋତେ ଫୋନ୍ କରିଥିଲେ। ଦେଖ ସୁରଜ, ଦୀର୍ଘ 4 ମାସ ଧରି ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ଆଉ ମୁଁ ତୋର ଏ ଅବସ୍ଥା ଦେଖିପାରୁନି। ଆଉ ସେପଟେ ଫ୍ୟାକ୍ଟ୍ରିର କାମ ମୁଁ ଏକା ସମ୍ଭାଳି ପାରୁନି। ଆଉ ତା ସାଙ୍ଗେ 6 ମାସ ତଳେ ଚୁକ୍ତି ହୋଇଥିବା ସେଇ ନୂଆ ପ୍ରୋଜେକ୍ଟର କାମ ବି ଅଧାରେ ପଡ଼ିଛି। ମୋର ବି ବୟସ ହୋଇ ଆସିଲାଣି। ତୋର ମା ଥିଲେ ହୁଏତ ତୋତେ ବହୁତ ଭଲ ଭାବେ ବୁଝିପାରିଥାନ୍ତା। ହେଲେ ସୁରଜ ତାର ବାପାଙ୍କୁ ଅଟକାଇ ଦେଇ କହିଲା, ବାପା, ତୁମେ ରେଡ଼ି ହେଇ ଫ୍ୟାକ୍ଟ୍ରି ଚାଲ, ଆମେ ସେଇଠି ହିଁ ଦେଖାହେବା। ଶ୍ରୀନିବାସ ବାବୁ ବି ସୁରଜର ଏଭଳି ଉତ୍ତର ଶୁଣି ଆଚମ୍ବିତ ହୋଇ କିଛି କ୍ଷଣ ପାଇଁ ସୁରଜକୁ ଅନାଇଲେ। ପୁଣି ତାପରେ କିଛି ନ କହି ଉଠି ଚାଲିଗଲେ। ଆଉ ସୁରଜ ବି କେମିତି ଏକ ବାତ୍ୟା ପରର ଶାନ୍ତ ସମୁଦ୍ର ପରି ସମ୍ପୂର୍ଣ୍ଣ ନୀରବି ଯାଇଥିଲା। ସେ ପରିସ୍ଥିତିକୁ ସ୍ୱୀକାର କରିନେଇଥିଲା ନା ଆଶାର ନିଆଁ ଅଙ୍ଗାର ତଳେ ଚାପି ହୋଇଯାଇଥିଲା। ସେପଟେ ସୀମା ଆହତ ଅବସ୍ଥାରେ ଖଟରେ ଶୋଇଥାଏ। ଡାକ୍ତରବାବୁ ଆସି ସୀମାର ବ୍ୟାଣ୍ଡେଜ୍ କରି ତାକୁ ନିଶା ଇଞ୍ଜେକ୍ସନ୍ ଦେଇ ଶୁଆଇ ଦେଇଥାନ୍ତି। ଯୁବକଟି ସେମିତି ଡାକ୍ତରଙ୍କ ପାଖରେ ଠିଆ ହୋଇଥାଏ। ଚିନ୍ତାର ରେଖାଗୁଡ଼ିକ ବାରି ହୋଇ ପଡ଼ୁଥାନ୍ତି ମୁହଁର ରୂପରେଖରେ। ଚିକିତ୍ସା ସରିବା ପରେ ଡାକ୍ତରବାବୁ ଫେରିବା ପାଇଁ ବାହାରିଲେ। ଯୁବକ ଜଣକ ଧୈର୍ଯ୍ୟର ଉତ୍ସୁକତାକୁ ଅଟକେଇ ନପାରି ପଚାରିଲା, ଡାକ୍ତରବାବୁ? ଡାକ୍ତରବାବୁ ବୋଧହୁଏ ତା ମନର ପ୍ରଶ୍ନକୁ ଆଗରୁ ହିଁ ପଢ଼ି ଦେଇଥିଲେ। ସେ କହିଲେ, ସଞ୍ଜୟ, ତୁମେ ଚିନ୍ତା କରନା, ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଶା କରୁଛି କାଲି ସକାଳ ସୁଦ୍ଧା ତାର ହୋସ୍ ଆସିଯିବ। ଏତିକି କହି ଯୁବକଟିର ପିଠିରେ ଆଶ୍ୱାସନାର ହାତ ଥାପୁଡ଼େଇ ଦେଇ ସେ ଚାଲିଗଲେ। ଆଉ ଯୁବକଟି ସେମିତି ଏକ ଆଶାର ଉଦ୍ବେଳିତ ଭାବନାକୁ ମନରେ ଧରି ଠିଆ ହୋଇଥାଏ ସୀମାକୁ ଅନାଇ। ସୀମା ସେମିତି ନୀରବ ଓ ନିଶ୍ଚଳ ଭାବରେ ଶୋଇ ରହିଥିଲା ଖଟରେ, ଯେମିତି କେଉଁ ଏକ ଅଜଣା ବୈଶାଖୀର ପରବର୍ତ୍ତୀ ନୀରବତା।